ଡହଁର ଗାଁର ଅନୁଷ୍ଠାନ ଇଏ ବହୁତ ପୁରୁଣା ଅନୁଷ୍ଠାନ, 50 ବର୍ଷର ପ୍ରାୟ ଅନୁଷ୍ଠାନ। ଏଠି ଯେଉଁ ଆମ ପିଲାମାନଙ୍କର ସହଯୋଗ, ଯେ ବାହାରେ ରହୁଛନ୍ତି ସେମାନେ ପଇସା, ଆମ ପିଲାମାନେ ପଇସା ଦେଇ ଏ ଅନୁଷ୍ଠାନକୁ ଚଲେଇଛନ୍ତି। ଏଠି ପ୍ରାୟ 40-50 ଦଳ ଆସିବେ। ଆଉ ଆଜି ହେଉଛି ତାର ନାମ ସଂକୀର୍ତ୍ତନ, କାଲି ନାମ କୀର୍ତ୍ତନ, କାଲି ଇଏ ହେବ। ଆଉ ଏଠି ଖାଇବା ପିଇବା ବି ଲୋକଙ୍କ ପାଇଁ ହେଇଛି। ଭଲ ଭଲ ଲୋକ, ଭଲ ଭଲ ଦଳ ଏଠି ଗାଉଛନ୍ତି। ତାପରେ ଏଇ ଯେଉଁ ଅନୁଷ୍ଠାନ, ଏଠି ପାଲା ଅନୁଷ୍ଠାନ ଥିଲା, ତାପରେ ପରେ ଏଇ ଅନୁଷ୍ଠାନ ଆରମ୍ଭ ହେଇଛି, ଦାସ ସାହିର ଅନୁଷ୍ଠାନ। ତାକୁ ଆହୁରି ଆଗକୁ ଯାଉ, ବଞ୍ଚି ରହୁ, ଲୋକମାନଙ୍କର ସହଯୋଗ ରହୁ, ଭଲ ହଉ, ସମସ୍ତେ ଏଇଠି ଚଳୁ ଏଇଆ ଆଉ।
ଆଉ ଅଷ୍ଟପ୍ରହରୀ 50 ବର୍ଷ ବଞ୍ଚେଇକି ରଖିବା ପାଇଁ, ଆଉ 50 ବର୍ଷ ସମସ୍ତେ ଏକଜୁଟ ହେଲେ, ଭାଇ ଭଉଣୀ ମା ମାଉସୀ ମାନେ ଏକଜୁଟ ହେଲେ ଆମେ ବହୁତ ଖୁସି ହବୁ।
50 ବର୍ଷ ହେଲାଣି ଗରିବ ମଣିଷ 22 ଘର କରୁଛୁ ଆଜ୍ଞା। ଆଉ ପିଲାମାନେ ସବୁ ଆରମ୍ଭ କଲେ, କହିଲେ ଆମେ ଚତୁର୍ଥ ପରି କରିବା, ଅଷ୍ଟପରି କରିବା, ଏହା କରି ସେମାନେ ଆଦାୟ କରିବେ ନିଜ ନିଜ ପିଲାମାନେ। ତାପରେ ଗାଁ ପିଲାମାନେ ଦେଉଛନ୍ତି, ପ୍ଲସ୍ ହେଉଛି ସାହିର 200-400 ଟଙ୍କା ହିସାବ କରି ଆଦାୟ କରିକି ପାଳନ ଅଷ୍ଟପରି ଅନୁଷ୍ଠାନ ବି ଆରମ୍ଭ କରିଛନ୍ତି।
ଛୋଟ ଛୋଟ ପିଲାମାନେ ଏ କଥା ଅନୁଷ୍ଠାନ ଆରମ୍ଭ କରିଥିଲେ, ତା ଭିତରେ ସମସ୍ତେ ମିଶିକି ସମସ୍ତେ ଆରମ୍ଭ କଲେ। ବହୁତ ବଡ଼ ବଡ଼ ଅନୁଷ୍ଠାନ କରୁଛନ୍ତି। ଆଉ ମଧ୍ୟ କାଲିଠାରୁ ପାଲା ଚାଲିବ। ଏ ସାହିର ଏଇ ପିଲାମାନେ, ଛୋଟ ପିଲାମାନେ ସମସ୍ତେ ଆଦାୟ କରିକି ଅସୁଲ କରିକି ନିଜ ହାତରୁ ପଇସା ପତ୍ର ଖର୍ଚ୍ଚ କରିକି ଏମାନେ କରୁଛନ୍ତି। ଜୟ
ଅନୁଷ୍ଠାନ ଖୁସିର, ଛୁଆମାନେ ବହୁତ ଖୁସିର କରିବାକୁ ଚାହୁଁଛନ୍ତି, ଆଗକୁ ବଢ଼େଇବା ପାଇଁ ଚାହୁଁଛନ୍ତି। ସେଇଥିପାଇଁ ଆମେ କିଛି ଖୁସି ହେଇଯାଉଛୁ। ସମସ୍ତେ ଖୁସିର ଅଧୀର ହେଇକି ଏ ସାହିର ପିଲାମାନେ ସବୁ ଖୁସି ହେଇକି ଅନୁଷ୍ଠାନଟିକି ବଞ୍ଚେଇ ରଖିବାକୁ ଚାହୁଁଛନ୍ତି।
ଆମ ଘର ହେଉଛି ବହନ୍ତ ବ୍ଲକ। ଆମେ ଡହଁର ଗ୍ରାମ ପଞ୍ଚାୟତକୁ କୀର୍ତ୍ତନ କରିବାକୁ ଆସିଛୁ। ଏଠି ଲୋକଙ୍କର ଯେତେ ଆନନ୍ଦ ପ୍ରମୋଦ କହିଲେ ନ ସରେ। ଗାଇବା, ବଜେଇବା, ନାଚିବା, କୁଦିବା, ଖାଇବା ପିଇବା ଇତ୍ୟାଦି ଖୁବ୍ ମନ ଖୁସିରେ ଅଛନ୍ତି। ତାକୁ ଦେଖି ମୁଁ ଖୁବ୍ ଖୁସି ଅଛି। ଆଉ ଏଠିକାର ଏ ଡହଁର ପଞ୍ଚାୟତ ଖୁବ୍ ଭଲ ଆଡ଼ଭାନ୍ସ କରୁଛି।
ଏଠି ଦଳ ବଳ ନିର୍ବିଶେଷରେ ସମସ୍ତେ ଏଠି ଏକାଠି ହୋଇ ଏ ଅଷ୍ଟପ୍ରହରୀଟିକି ଆମେ ଆଗେଇ ନେଇ ଚାଲିଛୁ। ଆଉ ଏଠି ଆମର କୌଣସି ବାଦ ବିବାଦ ନାହିଁ। ସମସ୍ତେ ସହଯୋଗରେ ଏ ଅଷ୍ଟପ୍ରହରୀ ଆମେ ଆଗେଇ ନେଇ ଚାଲିଛୁ।